କଂଗ୍ରେସ ପକ୍ଷରୁ ଦେଶ ପାଇଁ ଦାନ ଅଭିଯାନର ଶୁଭାରମ୍ଭ ହୋଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏହାର ଶୁଭାରମ୍ଭ କରିଛନ୍ତି। ଦେଶ ପାଇଁ ଦାନ ନାମରେ ଏକ ଅନଲାଇନ୍ କ୍ରାଉଡ ଫଣ୍ଡିଂ ଅଭିଯାନର ଶୁଭାରମ୍ଭ ହୋଇଛି। ତେବେ 1920-21ରେ ମହାତ୍ମା ଗାନ୍ଧୀଙ୍କର ଐତିହାସିକ ତିଲକ ସ୍ୱରାଜ ପାଣ୍ଠିରୁ ଅନୁପ୍ରାଣିତ ହୋଇ ଏହା ଆରମ୍ଭ କରାଯାଇଛି ଅଭିଯାନ। ଡୋନେଟ୍ ଫର୍ ଏ ବେଟର ଇଣ୍ଡିଆ ଭାରତୀୟ ଜାତୀୟ କଂଗ୍ରେସରେ 138 ବର୍ଷର ଯାତ୍ରାକୁ ମନେ ପକାଇଛି। 138 ବର୍ଷକୁ ମନେ ପକାଇ 138 କିମ୍ବା ତାର ଅର୍ଥାତ୍ ତାର ଯଦି ଗୁଣିବା 1380 ଏବଂ 13,800 ଟଙ୍କା କିମ୍ବା ତାଠାରୁ ଅଧିକ ରାଶି ଦାନ ପାଇଁ ଅନୁରୋଧ କରାଯାଇଛି। ଅଭିଯାନ ପାଇଁ କଂଗ୍ରେସ ଏକ ସ୍ୱତନ୍ତ୍ର ୱେବସାଇଟ୍ ମଧ୍ୟ ତିଆରି କରିଛି। ଏହା ସହିତ କଂଗ୍ରେସର ଅଫିସିଆଲ ସାଇଟ୍ରେ ମଧ୍ୟ ଦାନ କରାଯାଇପାରିବ।
आज बड़ा एक खुशी का दिन है कि हमारे पार्टी के सभी नेताओं ने मिलकर एक ऐप तैयार किया है और ये मैं समझूंगा ये पहली बार है कि कांग्रेस पार्टी में लोगों से, यानी आम जनता से मदद लेकर देश को बनाने के लिए ये किया है, जिसको डोनेट फॉर देश, कंट्री, और हम अगर कहें तो देनी देश के लिए, डोनेशन, ये सब देश के बनाने में हमको मदद होता है। सारे देश में ये एक मुहिम बन जाएगी और लोग भी तैयार हैं और ख़ासकर एक दो दिन में बहुत से लोग खुद ब खुद वॉलेंटरली आके वो डोनेट कर रहे हैं।
ରାଜ୍ୟ କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡାକରା। 19 ତାରିଖରେ ଦିଲ୍ଲୀ ଯିବେ କଂଗ୍ରେସ ଟିମ୍। 20 ତାରିଖରେ ଦିଲ୍ଲୀରେ ବସିବ ବୈଠକ। 2024 ପାଇଁ ଦିଲ୍ଲୀରେ ବସିବ ରାଜ୍ୟ କଂଗ୍ରେସର ବୈଠକ। ଏଥିପାଇଁ ପିସିସି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ ନେତା ବିଜୟ ପଟ୍ଟନାୟକ, ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଗଣେଶ୍ୱର ବେହେରା, ସୁର ରାଉତରାୟ, ତାରାପ୍ରସାଦ ବାହିନୀପତି ଏବଂ ସନ୍ତୋଷ ସିଂ ସାଲୁଜାଙ୍କୁ ଦିଲ୍ଲୀରୁ ଆସିଛି ଡାକରା। ତେବେ କଂଗ୍ରେସ ହାଇକମାଣ୍ଡଙ୍କୁ ଭେଟିବେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା। ବୈଠକ ନେବେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। 2024ରେ କିଭଳି ଲଢ଼ିବ ଓଡ଼ିଶା, କ'ଣ ହେବ ଓଡ଼ିଶା କଂଗ୍ରେସର ରୋଡ ମ୍ୟାପ୍, 24 ଲଢ଼େଇ ପାଇଁ କେତେ ପ୍ରସ୍ତୁତ ରାଜ୍ୟ କଂଗ୍ରେସ ନେତା, କେତେ ମଜବୁତ ଅଛି ସଂଗଠନ, ସେ ସବୁକୁ ନେଇ ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଛନ୍ତି ଫୋନ୍ ଲାଇନରେ। ସୁମନ୍ତ, ଯେହେତୁ ନିର୍ବାଚନକୁ ଆଉ 3-4 ମାସ ବାକି ରହିଲା ଏବଂ ୟାରି ଭିତରେ ଦିଲ୍ଲୀରେ ବସିବାକୁ ଯାଉଛି ରାଜ୍ୟ କଂଗ୍ରେସର ବୈଠକ, ଯେଉଁଥିରେ କି ବରିଷ୍ଠ ନେତାମାନେ ସାମିଲ ହେବେ, ଇଏ 24 ପାଇଁ ଷ୍ଟ୍ରାଟେଜି ତିଆରି କରାଯାଇପାରେ କି ଏବଂ କ'ଣ ଗୁରୁମନ୍ତ୍ର ଦେବେ କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ, ତାପରେ ମଧ୍ୟ ନଜର ରହିପାରେ କି?
ଯଦି ଆମେ କହିପାରିବା, କିଛି ରାଜ୍ୟର ନିର୍ବାଚନ ସରିଛି, ବିଧାନସଭା ନିର୍ବାଚନ। ଆଗକୁ ବର୍ତ୍ତମାନ ଓଡ଼ିଶାରେ ବିଧାନସଭା, ଲୋକସଭା ନିର୍ବାଚନ ମଧ୍ୟ ଗୋଟେ ସମୟରେ ହେବ ଦେଶରେ ଅନେକ ରାଜ୍ୟରେ। କିନ୍ତୁ ଓଡ଼ିଶାରେ କଂଗ୍ରେସ କାହିଁକି 24 ବର୍ଷ ହେବ କ୍ଷମତାକୁ ଆସିପାରୁନାହିଁ? କାହିଁକି ଆସ୍ଥାଭାଜିତ ହେଇପାରୁନି କଂଗ୍ରେସ? କଂଗ୍ରେସର କୋଉଠି ଲାକୁନା ରହିଛି? ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ କେତେ କ୍ରିୟାଶୀଳ ଅଛନ୍ତି? ବରିଷ୍ଠ ନେତାମାନଙ୍କ ଭିତରେ ସମନ୍ୱୟ ରହିଛି କି ନାହିଁ? ଟିକେଟ କିଭଳି ବଣ୍ଟନ ହେବ ଏବଂ ବିଶେଷ କରିକି କିଭଳି ନେତାଙ୍କୁ ଟିକେଟ ଦିଆଯିବ? ଓଡ଼ିଶା କଂଗ୍ରେସ କଣ କହିକି ଭୋଟ ମାଗିବ? ଏ ସଂକ୍ରାନ୍ତରେ ବ୍ୟାପକ ଭାବରେ ମାନସ ମନ୍ଥନ ହେବ ଦିଲ୍ଲୀରେ। ଦିଲ୍ଲୀରେ ନିଜେ ଏଆଇସିସି କାର୍ଯ୍ୟାଳୟରେ ବୈଠକ ନେବେ ମଲ୍ଲିକାର୍ଜୁନ ଖଡ଼ଗେ, ଯେଉଁଥିରେ ଯୋଗଦେବେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା ଏବଂ ତାରାପ୍ରସାଦ ବାହିନୀପତି ବିଧାୟକ ଏବଂ ସନ୍ତୋଷ ସିଂ ସାଲୁଜା, ସୁରେଶ ରାଉତରାୟ, ଏମିତି ଅନେକ ତୁଙ୍ଗ ନେତାଙ୍କୁ ଦିଲ୍ଲୀରୁ ଡକରା ଆସିଛି ଯେ କିଭଳି ଭାବରେ କଂଗ୍ରେସ ଲଢିବ, କଣ କହିକି କଂଗ୍ରେସ ଆସ୍ଥାଭାଜିତ ହେବ, କାହିଁକି କଂଗ୍ରେସ ବର୍ତ୍ତମାନ ଓଡ଼ିଶାରେ ଏକାଠି ହେଇପାରୁନି, କାହିଁକି ଲଢି ପାରୁନି ଠିକଣା ଢଙ୍ଗରେ ଏବଂ କୋଉଠି ଲାକୁନା ରହୁଛି, ଲୋକମାନେ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଛନ୍ତି 1999 ମସିହା ପରଠୁ, ଅର୍ଥାତ୍ 2000 ମସିହାଠୁ କାହିଁକି କଂଗ୍ରେସ ଆସ୍ଥାଭାଜିତ ହେଇପାରୁନାହିଁ, ଏ ସଂକ୍ରାନ୍ତରେ ବ୍ୟାପକ ଭାବରେ ଆଲୋଚନା ହେବ। ଏଇଥିପାଇଁ ଆଲୋଚନା ହେବ ଯେ କଂଗ୍ରେସ କିଭଳି ଭାବରେ ସଂଗଠନ ତିଆରିକି ମଜବୁତ ହେବ ଏବଂ 2024 ନିର୍ବାଚନ ଠିକଣା ଢଙ୍ଗରେ ଲଢିବ, ସେଇ ନେଇକି ମଧ୍ୟ ଦିଲ୍ଲୀରେ ଗୋଟେ ବଡ ରୋଡ ମ୍ୟାପ୍ ତିଆରି ହେବ ଏବଂ ତା ଠିକଣା ଢଙ୍ଗରେ କିଭଳି ଭାବରେ କଂଗ୍ରେସ ନେତାମାନେ ଲଢିବେ, ସେ ସଂକ୍ରାନ୍ତରେ ବ୍ୟାପକ ଭାବରେ ଆଲୋଚନା ରହିବ। କିନ୍ତୁ କଥା ହେଉଛି, 19 ତାରିଖ ବେଳକୁ ପ୍ରାୟ ନେତାମାନେ ଦିଲ୍ଲୀ ଯିବେ ଏବଂ 20 ତାରିଖରେ ବୈଠକ ରହିଛି। ତେଣୁ ଏସବୁ ତୁଙ୍ଗ ନେତାମାନଙ୍କୁ ଦିଲ୍ଲୀରୁ ଡକାଯାଇଛି, ଯେଉଁମାନେ ଏଆଇସିସିର ମେମ୍ବର ଅଛନ୍ତି, ଯେଉଁମାନେ ବରିଷ୍ଠ ନେତା, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି। ତେଣୁ ସେଇମାନଙ୍କୁ ବର୍ତ୍ତମାନ ଦିଲ୍ଲୀରୁ ଡକାଯାଇଛି। ବରିଷ୍ଠ ବିଧାୟକମାନେ ମଧ୍ୟ ଏଥିରେ ଯୋଗ ଦେବେ। ତେଣୁ ଓଡ଼ିଶାରେ କଂଗ୍ରେସକୁ ମଜବୁତ କରିବା ପାଇଁ, ବ୍ୟାପକ କରିବା ପାଇଁ।
ସଂଗଠନକୁ ଶାଣିତ କରିବା ପାଇଁ ଏଭଳି ଭାବରେ ଗୋଟିଏ ବଡ ବୈଠକ ନେବେ ମଲ୍ଲିକାର୍ଜୁନ ଖଡ଼ଗେ।
ନିଶ୍ଚିତ ଭାବରେ କ'ଣ ଗୁରୁ ମନ୍ତ୍ର ଦେବେ, ତାପରେ ତ ସମସ୍ତଙ୍କ ନଜର ରହୁଛି। ତ ରୋଡ ମ୍ୟାପ୍ ଦେଖିବା କି ପ୍ରସ୍ତୁତ ହୋଇପାରେ କି ଏବଂ ଯେଉଁ ସମସ୍ୟା ରହିଛି, କାହିଁକି 24 ବର୍ଷ ହେଲା, 23 ବର୍ଷ ହେଲା ଆସିପାରୁନି ସରକାର କଂଗ୍ରେସ ଦେଖିବା କି ଓଡ଼ିଶାରେ କ'ଣ ସମସ୍ୟା ରହୁଛି, ସେ ବାବଦରେ ମଧ୍ୟ ବରିଷ୍ଠ ନେତା ଯେତେବେଳେ ଅବଗତ କରିବେ। କିନ୍ତୁ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କୁ ଓଡ଼ିଶା ପାଇଁ ନିମନ୍ତ୍ରଣ କରାଯାଇପାରେ କି? ଆଗାମୀ ଦିନରେ ଦଳ କୋଉ ଷ୍ଟ୍ରାଟେଜି ବା ରଣନୀତି ନେଇ ଲଢ଼ିବ, ସେ ନେଇ ଦିଲ୍ଲୀରୁ ମନ୍ତ୍ରଣା ପରେ ସ୍ଥିର ହେବେ କି ରଣନୀତି?
ଦିଲ୍ଲୀ ଏମାନେ ଯିବେ, ବୈଠକ ନେବେ। ବୈଠକରେ ମଧ୍ୟ ଓଡ଼ିଶାକୁ କିଭଳି ଭାବରେ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ ଆସିବେ ଏବଂ ଦକ୍ଷିଣରେ, ଉତ୍ତରରେ, ପୂର୍ବରେ, ପଶ୍ଚିମରେ ମଧ୍ୟ ବଡ ବଡ ବୈଠକ ନେବେ ଏବଂ ବିଶେଷ କରି ଗୋଟେ ମାହୋଲ କ୍ରିଏଟ ହେବେ। ମାହୋଲ କ୍ରିଏଟ କରିବା ପାଇଁ ମଧ୍ୟ ଓଡ଼ିଶାର କଂଗ୍ରେସର ତୁଙ୍ଗ ନେତାମାନେ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ମଧ୍ୟ ପୂର୍ବରୁ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ନିଜେ କହିଛନ୍ତି ପିସିସି ସଭାପତି ଯେ ଓଡ଼ିଶାରେ କଂଗ୍ରେସ ପାଇଁ ଗୋଟେ ମାହୋଲ ପାଇଁ ସୁଯୋଗ ରହିଛି, କିନ୍ତୁ ତାକୁ ଠିକଣା ଢଙ୍ଗରେ କଂଗ୍ରେସ ବର୍ତ୍ତମାନ ଆଗକୁ ତ୍ୱରାନ୍ୱିତ କରିବ। ଅର୍ଥାତ କେନ୍ଦ୍ରୀୟ ନେତାମାନେ ଯେତେବେଳେ ଆସିବେ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଯେତେବେଳେ ଆସିବେ, ତେଣୁ ସେ ନେଇକି ମଧ୍ୟ ଗୋଟେ ମାହୋଲଟା ବ୍ୟାପକ ହବ ଏବଂ କଂଗ୍ରେସ ସପକ୍ଷରେ ମଧ୍ୟ ଜନମତ ଯିବ, ଯାହା ମଧ୍ୟ ପୂର୍ବରୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ଆଗକୁ ଏଇ ଯୋଉ ବୈଠକ ହବ, ଏ ବୈଠକରେ ବ୍ୟାପକ ଭାବରେ ଆଲୋଚନା ପରେ ତେଣୁ ସେମାନେ ଯୋଉ ପ୍ରସ୍ତାବ ଦେବେ, ସେ ତାରିଖ ଉପରେ ମଧ୍ୟ ସେଇଠି ମୋହର ମରାଯିବ।
ଏ 24 ଲଢ଼େଇ ପାଇଁ କେତେ ପ୍ରସ୍ତୁତ ରାଜ୍ୟ କଂଗ୍ରେସ ଏବଂ ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।